ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ।
କ'ଣ କହିବେ ସାର୍, ଆଜି ଯେଉଁ ରଥ ପରିକ୍ରମା ସ୍ୱାଗତ କଲେ କ'ଣ?
ଆଜି ଆମର ସରକାରଙ୍କର ନୀତି ନିୟମ ନିର୍ଦ୍ଦେଶ ଅନୁସାରେ ଆମର ପ୍ରତି ଓଡ଼ିଶାର ପ୍ରତ୍ୟେକ କ୍ଲଷ୍ଟରରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଶିକ୍ଷା ସଚେତନତା ରଥ ବୁଲୁଛି। ଆମର ଦୀର୍ଘ 10 ଦିନ ହେଲାଣି ଆମ ବ୍ଲକରେ ଏହି ଶିକ୍ଷା ସଚେତନତା ରଥ ଘୁରୁଛି। ତେଣୁ ଆଜି ଥିଲା ଆମର ଗୋପାଳପୁର କ୍ଲଷ୍ଟରରେ ଏ ପ୍ରତ୍ୟେକ ବିଦ୍ୟାଳୟକୁ ଏ ଶିକ୍ଷା ରଥ ବୁଲିଲା ଏବଂ ଆଜି ଆମେ ବିଭିନ୍ନ ବିଦ୍ୟାଳୟରେ, ବିଶେଷ କରି ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କଲୁ। ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ଆଉ ପଶୁପକ୍ଷୀମାନଙ୍କର ମୁଖା ପିନ୍ଧି ସୁନ୍ଦର ଭାବରେ ଏକ ଅଭିନବ ପ୍ରଣାଳୀରେ ଆମେ ଶିକ୍ଷାରଥକୁ ସ୍ୱାଗତ କଲୁ। ଏବଂ ବିଶେଷ କରି ଏ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ମାଧବାନନ୍ଦ ଓଝା ଏବଂ ତାଙ୍କର ସହକର୍ମୀମାନେ ଏବଂ ଆମର ବରିଷ୍ଠ ଶିକ୍ଷାବିତ୍ ପ୍ରଫୁଲ୍ଲ ସାର୍, ତାଙ୍କ ଉପସ୍ଥିତିରେ ଆଜି ସୁନ୍ଦର ଭାବରେ ଆମେ ଶିକ୍ଷାରଥକୁ ସ୍ୱାଗତ କଲୁ।
କୁମାର ଦାସ, ଚାନ୍ଦବାଲି।
କ'ଣ କହିବେ ସାର୍, ଆଜି ଯେଉଁ ରଥକୁ ସ୍ୱାଗତ କରାଗଲା ପାଟୁଳି ସ୍କୁଲ?
ଓସେପା ପକ୍ଷରୁ ଦୀର୍ଘ 10 ଦିନ ହେଲା ସାରା ରାଜ୍ୟରେ ଶିକ୍ଷା ସଚେତନତା ରଥ ପ୍ରତି ବିଦ୍ୟାଳୟ ପରିକ୍ରମା କରୁଛି। ଆଜି ଗୋପାଳପୁର କ୍ଲଷ୍ଟରର ଗୋଟେ ସୁନାମଧନ୍ୟ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟୁଳିର ସଚେତନତା ରଥ ଆରମ୍ଭ କରାଯାଇଥିଲା। କିନ୍ତୁ ଆପଣମାନେ ବିଭିନ୍ନ ଭିଜୁଆଲ ଅଛି, ତାକୁ ଉପଲବ୍ଧି କରିବେ। ମୋ ଜାଣିବା ଭିତରେ ସାରା ରାଜ୍ୟରେ ଏପରି ଅଭିନବ ଉପାୟରେ ଶିକ୍ଷା ସଚେତନତା ରଥ 2001ରୁ 23 ମସିହା ଭିତରେ କେବେ କାହିଁ ଏ ପ୍ରକାର ପରିକ୍ରମା କରିନଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ନୃତ୍ୟ ହେଉ, ସଙ୍ଗୀତ ହେଉ ବା ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ଗ୍ରହଣ କରି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏ ଯେଉଁ CRC Tapan Kumar Sahu ଯେଉଁ ଅଭିନବ ଉପାୟରେ ବିଭିନ୍ନ ଚିନ୍ତା ଏବଂ ଦର୍ଶନକୁ ପ୍ରତିଫଳନ କରିଛନ୍ତି, ମୁଁ ଜାଣୁଛି ବୋଧହୁଏ ଆମ କ୍ଲଷ୍ଟରର, ପାଟୁଳି କ୍ଲଷ୍ଟରର, ଚାନ୍ଦବାଲି ବ୍ଲକର କୌଣସି ବିଦ୍ୟାଳୟରେ ଜଣେ ହେଲେ ଡ୍ରପ୍ ପିଲା ରହିବେ ନାହିଁ। ସମସ୍ତେ ପଢ଼ିବେ, ବଢ଼ିବେ, ଦେଶ ଗଢ଼ିବେ। ଗୋଟେ ସ୍ଥାୟୀ ଭବିଷ୍ୟତ ପାଇଁ ଆଜି ଯେଉଁ ଅଭିନବ ଚିନ୍ତାଧାରା ହେଲା, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ। ଆପଣମାନେ ଉପଲବ୍ଧି କରିଥିବେ, ମୋ ଜାଣିବାରେ ଆମ ଅଞ୍ଚଳରେ ପାଟୁଳି ସ୍କୁଲର ଯେଉଁ ପ୍ରକାର ବିଧିବଦ୍ଧ ଯୋଜନା କରାଯାଇ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରାଗଲା ଏବଂ ଅଭିନବ ଉପାୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଗଲା, ସେ ଓଡ଼ିଶାର ନମ୍ବର 1 ଚାନ୍ଦବାଲି ବ୍ଲକ ରହିବ, ଏଥିରେ ସନ୍ଦେହ ନାହିଁ। ସବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏ ଶିକ୍ଷା ସଚେତନତା ଅଭିଯାନରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।